କାହାଣୀଟିକୁ ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କେବଳ ଥରେ ମାତ୍ର ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଏହି କାହାଣୀ ଆପଣଙ୍କୁ ଭଲ ନ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆଉ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟିଏ ପରିବାରରେ ଦୁଇ ଜଣ ସଦସ୍ୟ ରହୁଥିଲେ, ଜଣେ ବାପା ଏବଂ ତାଙ୍କ ଝିଅ। ବାପା ତାଙ୍କ ଝିଅ ସହିତ ବହୁତ ଖୁସିରେ ରୁହନ୍ତି। ଦିନେ ଝିଅ ତାଙ୍କ ବାପାକୁ ପଚାରିଲେ, ବାପା, ଏ ବର୍ଷ ଜନ୍ମଦିନରେ ତୁମେ ମୋତେ କ'ଣ ଉପହାର ଦେବ? ଝିଅର କଥା ଶୁଣି ବାପା କହିଲେ, ତୋର ଜନ୍ମଦିନ ତ ଆହୁରି 2 ମାସ ଅଛି। ଯେତେବେଳେ ତୋ ଜନ୍ମଦିନ ଆସିବ, ସେଦିନ ତୁ ଦେଖିବୁ ମୁଁ ତୋତେ କ'ଣ ଉପହାର ଦେବି। ବାପାର କଥା ଶୁଣି ଝିଅ ଟିକିଏ ହସିଦେଲା। ବାପା ଏବଂ ଝିଅର ଏମିତି କିଛି ଦିନ ଖୁସିରେ କଟିଗଲା। ଝିଅର ଜନ୍ମଦିନ ଧୀରେ ଧୀରେ ପାଖେଇ ଆସିଲା। ଜନ୍ମଦିନ ଆଉ 4-5 ଦିନ ଥାଏ। ଏହି ସମୟରେ ଝିଅଟିର ଦେହ ବହୁତ ଅସୁସ୍ଥ ହୋଇଗଲା। ଝିଅର ଦେହ ଅସୁସ୍ଥ ହେବାରୁ ବାପା ତାଙ୍କ ଝିଅକୁ ହସ୍ପିଟାଲକୁ ନେଇଗଲେ। ଯେତେବେଳେ ଡାକ୍ତର ଝିଅଟିକୁ ଦେଖିଲେ, ସିଏ ଜାଣିବାକୁ ପାଇଲେ ଝିଅର ହାର୍ଟରେ ସମସ୍ୟା ରହିଛି। ଝିଅଟିର ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ଯେତେବେଳେ ଡାକ୍ତରଙ୍କ ଠାରୁ ବାପା ଏ କଥା ଶୁଣିଲେ, ସିଏ ବ୍ୟସ୍ତ ବିବ୍ରତ ହୋଇ ତାଙ୍କର ବନ୍ଧୁ ପରିଜନ ଏବଂ ସମସ୍ତ ସମ୍ପର୍କୀୟ ଲୋକମାନଙ୍କ ପାଖକୁ ଫୋନ୍ ଲଗାଇଲେ। ସତରେ ପିଲାମାନଙ୍କର ଦେହ ଅସୁସ୍ଥ ହେଲେ ବାପା ମାଆଙ୍କର ଅବସ୍ଥା ଯାହା ହୁଏ, ଏ କଥା କେବଳ ସେହି ଲୋକ ଜାଣିପାରିବ ଯିଏ ପ୍ରକୃତରେ ବାପା ମା ହୋଇଥାଏ। ଏହି କଥା ତ ଆପଣ ନିଶ୍ଚୟ ଜାଣିଥିବେ। ବାପା ସମସ୍ତଙ୍କ ପାଖକୁ ଫୋନ୍ କରି ଦେଖିଲେ, କିନ୍ତୁ ତାଙ୍କ ସମସ୍ୟାର ସମାଧାନ କେହି ବି କରିପାରିଲେ ନାହିଁ। ତାପରେ ବାପା ବାଧ୍ୟ ହୋଇ ଡାକ୍ତରଙ୍କ ପାଖକୁ ଯାଇ ତାଙ୍କ ସହିତ କଥା ହେଲେ। ଝିଅଟିର ହାର୍ଟ ଅପରେସନ୍ ଭଲରେ ଭଲରେ ହୋଇଗଲା। ତାପରେ ଝିଅଟି କିଛି ଦିନ ଭିତରେ ଧୀରେ ଧୀରେ ସୁସ୍ଥ ହୋଇଗଲା। ଝିଅଟି ସୁସ୍ଥ ହେଲା ପରେ ଯେତେବେଳେ ତା ପାଖକୁ ଡାକ୍ତର ଆସିଲେ, ଝିଅଟି ଡାକ୍ତରଙ୍କୁ କହିଲା, ଡାକ୍ତର ଅଙ୍କଲ, ମୁଁ ମୋ ବାପାଙ୍କୁ ଦେଖା କରିବାକୁ ଚାହୁଁଛି। ଡାକ୍ତର ଅଙ୍କଲ କହିଲେ, ବାପା ତ କୁଆଡ଼େ ଗଲେ ମୁଁ ସେ କଥା କହିପାରିବିନି, କିନ୍ତୁ ଏହି ଚିଠିଟି ବାପା ତୁମ ପାଇଁ ଦେଇ ଯାଇଛନ୍ତି। ଏହି କଥା କହି ଡାକ୍ତର ସେଇ ଚିଠିଟିକୁ ଝିଅଟିର ହାତକୁ ବଢ଼ାଇ ଦେଲେ। ଡାକ୍ତରଙ୍କ ହାତରୁ ଚିଠିଟି ନେଇ ଝିଅଟି ପଢ଼ିବାକୁ ଆରମ୍ଭ କଲା। ସେହି ଚିଠିରେ ଲେଖାଥିଲା, ମୋର ଗେହ୍ଲା ଝିଅ, ତୁ ମୋତେ ଦୀର୍ଘ ଦିନ ହେବ ପଚାରୁଥିଲୁ ମୁଁ ତୋ ଜନ୍ମଦିନରେ ତୋତେ କ'ଣ ଉପହାର ଦେବି। ଆଜି ହେଉଛି ତୋର ଜନ୍ମଦିନ। ଆଜି ତୋ ଜନ୍ମଦିନରେ ମୁଁ ମୋର ହାର୍ଟକୁ ତୋତେ ଉପହାର ଦେଇଛି। ଆଜିଠାରୁ ମୁଁ ତୋତେ ଦେଇଥିବା ହାର୍ଟର ତୁ ଯତ୍ନ ନେବୁ, ଆଉ ଆଜିଠାରୁ ମୋତେ ତୁ ଭୁଲିଯିବୁ। ଚିଠିଟି ପଢ଼ି ସାରିବା ପରେ ଝିଅଟି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାନ୍ଦିବା ବ୍ୟତୀତ ଝିଅଟି ପାଖରେ ଅନ୍ୟ କୌଣସି ଉପାୟ ମଧ୍ୟ ନଥିଲା। ସତରେ ବାପା ହେବା କେତେ କଷ୍ଟ। ବାପା ମାଆଙ୍କର ଋଣ କେହି କେବେ ଶୁଝିପାରନ୍ତି ନାହିଁ। ବାପା ମାଆଙ୍କର ମୂଲ୍ୟ କେବଳ ସେହି ବୁଝିପାରିବ ଯିଏ ବାପା ମା ହୋଇଥାଏ। କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତିମା ପନ୍ନି, ପ୍ରିୟନ୍ତେ ସର୍ବଦେବତା। ଯିଏ ପିତାଙ୍କୁ ପୂଜା କରେ, ତାଙ୍କୁ ଆଉ କୌଣସି ଦେବତାଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ। ପିତାଙ୍କର ସଂଜ୍ଞା ବର୍ଣ୍ଣନା କରିବା ବହୁତ କଷ୍ଟ। ସେଥିପାଇଁ କୌଣସି ଭାଷା ଏବଂ କୌଣସି ଶବ୍ଦ ନାହିଁ। କେତେ କଷ୍ଟ, କେତେ ଯନ୍ତ୍ରଣା ଏବଂ କେତେ ଅସୁବିଧା ସହିତ ବାପା ଲଢ଼ିଥାନ୍ତି ଆମମାନଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ, କିନ୍ତୁ ଆମେମାନେ ଏସବୁ କିଛି ବି ବୁଝିପାରନ୍ତି ନାହିଁ।
ଆଉ ଯେତେବେଳେ ଆମେମାନେ ଏସବୁ ବୁଝିପାରନ୍ତି, ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବହିଯାଇଥାଏ। ଏହି ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନେ ବାପା ମାଆଙ୍କୁ କେବେ ବି ହଇରାଣ କରନ୍ତୁ ନାହିଁ, ନହେଲେ ଦିନ ଆସିବ ଆପଣ ନିଶ୍ଚୟ କାନ୍ଦିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।